ଦେଖନ୍ତୁ, ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବ, ଇଏ ଆପାତତଃ ଏକ ପ୍ରକାର ସ୍ଥିର କରାଯାଇଛି ଏବଂ ଯାହାକୁ ନେଇକି ଆଜି ତାର SOP ଆସିବ। କାହିଁକିନା ଗତକାଲି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି ଆଜି SOP ଆସିପାରେ। ତେବେ କେଉଁ କେଉଁ ଦିଗ ପ୍ରତି ବେଶ ଗୁରୁତ୍ୱ ରହିବ ସେ ନେଇକି ରତ୍ନଭଣ୍ଡାର ଯେଉଁ ତଦାରଖ କମିଟି କରାଯାଇଛି ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ, ତାର ଭିତରେ ପ୍ରଫେସର ସୌମେନ୍ଦ୍ର ମୁଦୁଲି ଅଛନ୍ତି, ଯିଏକି ବରିଷ୍ଠ ସେବାୟତ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ତ ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଯେଉଁ ଆଜି ଗୋଟେ SOP ଆସିପାରେ ରତ୍ନଭଣ୍ଡାର ଖୋଲିବାକୁ ନେଇକି, ଆପଣମାନେ ଆସନ୍ତାକାଲି ଯିବେ, ଇଏ ଏକ ପ୍ରକାର ଆପାତତଃ ସ୍ଥିର କରାଯାଇଛି ଏବଂ ସେ SOPରେ କ'ଣ ଆସିପାରେ ବୋଲି ଆପଣ ଭାବୁଛନ୍ତି? ଏବଂ ଗୋଟେ କଥା କୁହାଯାଉଛି, ଯେଭଳି ଆପଣମାନେ ସାତ୍ୱିକ ଆହାର ନେବେ, ତା ସହିତ ଯିବା ପୂର୍ବରୁ ଲୋକନାଥଙ୍କର ପୂଜା ଅର୍ଚ୍ଚନା କରିବେ, ଆଉ କ'ଣ କ'ଣ ଆସିପାରେ ସବୁ?
ଷ୍ଟାଣ୍ଡାର୍ଡ ଅପରେସନାଲ ପ୍ରୋସିଜିଅର SOP ଯାହାକୁ ଆପଣ କହୁଛନ୍ତି, ସେଇଟା ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଆମର ପୂର୍ବ ବୈଠକରେ ଯାହା ଡିସିସନ୍ ହେଇଥିଲା, ଆମମାନେ କେହି ଆମିଷ ଭକ୍ଷଣ କରିବୁନି ରତ୍ନଭଣ୍ଡାର ଖୋଲା ହେବା ପର୍ଯ୍ୟନ୍ତ, ନିଷ୍ଠାରେ ରହିବୁ, ମହାପ୍ରଭୁଙ୍କୁ ଧ୍ୟାନ କରିବୁ। ତେବେ ଖୋଲା ହେବା ଆଗରୁ କାଲି ଦିନ 10ଟା ବେଳେ ଆମର ବୈଠକ ଅଛି, ହାଇ ପାୱାର କମିଟିର ବୈଠକ ଅଛି। ସେ ବୈଠକରେ ସରିଲା ପରେ ଆମେମାନେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଆଉ ସେଥିପାଇଁ ଆମର ଶୁଦ୍ଧପୁତ ଭାବେ ସେମାନେ ହୁଏତ ଗାମୁଛା ଦେଇପାରନ୍ତି ବା ଯେଉଁମାନଙ୍କର ପାଟ ଅଛି ସେମାନେ ପାଟ ବସ୍ତ୍ର ପିନ୍ଧି ସେମାନେ ପ୍ରବେଶ କରିବେ। ତା ପୂର୍ବରୁ ସ୍ନେକ୍ ଲାଇନ୍ର ଯିଏ ଅଛନ୍ତି ତାଙ୍କୁ ବି ଖବର ଦିଆଯାଇପାରେ, ସେମାନେ ରହିବେ ବାହାରେ, ଡାକ୍ତର ରହିବେ, ପାଣିର ବ୍ୟବସ୍ଥା ହେବ, ଏଇସବୁ ବ୍ୟବସ୍ଥା ହେବ ବୋଲି ଆମର ମୁଁ ଭାବୁଛି ଏଇଭଳିଆ ହେବ। ତେବେ SOP ବା ଷ୍ଟାଣ୍ଡାର୍ଡ଼ ଅପରେସନାଲ୍ ପ୍ରୋସିଜିଅର ନ ଆସିବା ପର୍ଯ୍ୟନ୍ତ ସଠିକ୍ ଭାବେ କିଛି କହିହେବ ନାହିଁ।
ସାର୍, ବିଶେଷ ଭାବେ ଦେଖନ୍ତୁ, ଆପଣ ଯେଭଳି ଭାବରେ SOP ତ ଆଜି ଆସିବ, ତାର ଭିତରେ ଅନେକ ଗାଇଡ଼ଲାଇନ୍ ରହିବ। ତାର ଭିତରେ ଦେଖନ୍ତୁ, ଆପଣ ଜଣେ ବରିଷ୍ଠ ସେବାୟତ ହିସାବରେ ଯେତେବେଳେ ଯାଉଛନ୍ତି, ସେତେବେଳେ ଆପଣଙ୍କର କ'ଣ କ'ଣ କର୍ତ୍ତବ୍ୟ ରହିବ?
କର୍ତ୍ତବ୍ୟ ତ ବହୁତ କିଛି ରହିବ, ଆମର ନିଷ୍ଠାର ସହ ଯିବାକୁ ପଡ଼ିବ। ପ୍ରଥମେ ଯେହେତୁ ଭଣ୍ଡାର ରକ୍ଷକ ଲୋକନାଥ ମହାପ୍ରଭୁ, ତାଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା ଭକ୍ତି ନିବେଦନ କରିବୁ, ନିବେଦନ କରି ଭିତରେ ପ୍ରବେଶ କରିବୁ। ତାପରେ କ'ଣ କ'ଣ ପ୍ରୋସିଜିଅର ହେବ ଆସିଲା ପରେ ମୁଁ ସଠିକ୍ ଭାବେ ସିନା ଜଣାପଡ଼ିବ। ବର୍ତ୍ତମାନ ଆମେ ଏହା ସିଦ୍ଧାନ୍ତ ନିଆହେଇଛି ଯେ ଅନ୍ତତଃ ଶୁଦ୍ଧପୁତ ଭାବେ ଯିବୁ, ଯାଇ ତାପରେ ସେ ସର୍ଚ୍ଚ ଆଉ ଆରମ୍ଭ ହେବ। ବାହାରେ ସବୁ ଅକ୍ସିଜେନ୍ ବି ରହିପାରେ, ଅକ୍ସିଜେନ୍ ଯଦି ଅଭାବ ହୁଏ ସେଟା ଅକ୍ସିଜେନ୍ ବି ଦିଆଯାଇପାରେ। ଆଉ ସ୍ନେକ୍ ଲାଇନ୍ ତ ଲୋକ ନିଶ୍ଚୟ ରହିବେ, ଡାକ୍ତର।
ଆପଣ ଶ୍ରୀମନ୍ଦିର ଭିତରକୁ ସମସ୍ତେ ଯିବେ, ସେହି ସମୟରେ ଯେଇ 17 ଜଣିଆ କମିଟି ସେ ଯିବେ ନା ଆଉ କିଛି କମିଟିର ଇଏ କରାଯିବ?
ସେଟା ବର୍ତ୍ତମାନ କିଛି ସିଦ୍ଧାନ୍ତ ନିଆଯାଇନି। ତେବେ ନିଶ୍ଚିତ ଭାବେ ଯେଉଁଟା ପ୍ରୋଟୋକଲ୍ ରହିଛି, ପ୍ରୋଟୋକଲ୍ରେ ତଢ଼ୁକରଣ, ଦେଉଳକରଣ, ଭଣ୍ଡାର ମେକାପ ଏମାନେ ତ ନିଶ୍ଚୟ ରହିବେ, ଆଉ ଚିଫ୍ ଆଡ଼ମିନିଷ୍ଟ୍ରେଟର ରହିବେ, ଆଉ କମିଟିର ସଦସ୍ୟ ଯେଉଁମାନେ ଅଛନ୍ତି ସେମାନେ ରହିବା କଥା। ତେବେ କାଲି ଆମର 10ଟା ବେଳେ ମିଟିଂ ହେବ, ସେ ମିଟିଂରେ ଆମର ସିଦ୍ଧାନ୍ତ ନିଆଯିବ କେଉଁମାନେ କେଉଁମାନେ ପ୍ରବେଶ କରିବେ, କେଉଁମାନେ ବାହାରେ ରହିବେ, କ'ଣ କ'ଣ କେଉଁ କେଉଁ ଭଳିଆ ପ୍ରୋସେସରେ ସେମାନେ ଭିତରେ ପ୍ରବେଶ କରିବେ, କ'ଣ କ'ଣ ତଦାରଖ କରିବେ, ସବୁ ଡିଟେଲ୍ ତାର ଆଜି ଆସିଲା ପରେ।
ଚାବିକୁ ନେଇକି କିଛି ଆଲୋଚନା କରା, ଯେହେତୁ ଆମେ ଜାଣିଛେ ଡୁପ୍ଲିକେଟ୍ ଚାବି ଯେତେବେଳେ ଅରବିନ୍ଦ ଅଗ୍ରୱାଲ ଜିଲ୍ଲାପାଳ ଥିଲେ ସେ ସମୟରେ ଚାବି ହଜିଯାଇଥିଲା, ତାପରେ ଚାବି ଡୁପ୍ଲିକେଟ୍ ଚାବି ମିଳିଲା ବୋଲି କୁହାଯାଉଛି। ସେ ଚାବି ତ ଆପଣ ସେଇ ଡୁପ୍ଲିକେଟ୍ ଚାବିକୁ ଆଣିବେ, ଯଦି ହୁଏତ ଯଦି ଖୋଲା ସେ ଚାବିରେ ନ ଖୋଲେ ତା ପରବର୍ତ୍ତୀ ଆପଣମାନେ ଷ୍ଟେପ୍ କ'ଣ ନେବେ?
ଚାବି ଭଙ୍ଗାଯିବ, ଚାବି ଭଙ୍ଗାଇ ନିଶ୍ଚିତ ଭାବେ ଖୋଲାଯିବ, କାରଣ ଲୋକମାନଙ୍କର ଉଦ୍ବେଗ, ଭକ୍ତମାନଙ୍କର ଉଦ୍ବେଗ, ସରକାରଙ୍କର ତାଗିଦା, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ କ୍ଷମତାକୁ ଆସିବା ପରେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବେ, ସେ ସବୁକୁ ନେଇକରି ଆମେମାନେ ନିଶ୍ଚିତ ଭାବେ ଆମର ନିଶ୍ଚିତ ହେଇଛି। ତାମାନେ ସରକାର ମଧ୍ୟ ଆସିଯାଇଛି।
ଡୁପ୍ଲିକେଟ୍ ଚାବିରେ ନ ଖୋଲେ ତାହେଲେ ଆପଣ ଚାବି ଭାଙ୍ଗିବେ?
ନିଶ୍ଚିତ ଭାବେ ଚାବି ଭଙ୍ଗାଇକରି ଖୋଲାଯିବାଟା ନିଶ୍ଚିତ କାଲି।
ତ ଏଥିପାଇଁ ଆଉ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିବା ଦରକାର ଯେଉଁ ଚାବି ଭାଙ୍ଗିବେ।
ସେସବୁ ପାଇଁ ଆସିବା କଥା, କିନ୍ତୁ ଆସିନାହିଁ। ଆଜି ତ ସମୟ ଅନେକ ଅଛି, କାଲି ଦିନ 10ଟା ବେଳେ ମିଟିଂ ଅଛି, ତା ପୂର୍ବରୁ ଆଜି ଆସିଯିବ ମୋର ବିଶ୍ୱାସ। ଆଜି ଆସିଲା ପରେ ଜଣାପଡ଼ିବ ଯେ କ'ଣ କ'ଣ ସେମାନେ ଗାଇଡ଼ଲାଇନ୍ ଦେଇଛନ୍ତି, କେମିତି ଖୋଲାଯିବ, କ'ଣ ହେବ, ଏ ବିଷୟରେ ସେ ଆମକୁ ଜଣାଇବେ।
ଗଜପତି ମହାରାଜ ଉପସ୍ଥିତ ରହିବେ ନା ତାଙ୍କର ପ୍ରତିନିଧି ରହିବେ?
ତାଙ୍କ ପ୍ରତିନିଧି ଏପର୍ଯ୍ୟନ୍ତ ଯେତେ ବୈଠକ ହେଇ ଆସିଛି ଗଜପତି ଆସିନାହାନ୍ତି, ତାଙ୍କର ପ୍ରତିନିଧିକି ପଠାଉଛନ୍ତି, ସେ ପ୍ରତିନିଧି ରହିପାରନ୍ତି, ଗଜପତି ଆସିବାର ସମ୍ଭାବନା।
ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଦେଖନ୍ତୁ ଆମେ କହୁଛେ 3ଟି ଚାବି ରହିଛି ବୋଲି କହୁଛେ, ତ ଆପଣ ମୋ ଠାରୁ ବହୁତ ଅଭିଜ୍ଞ ଜାଣିଥିବେ, 3ଟି ଚାବି ସେମାନେ ସମସ୍ତ 3ଟି ଚାବି ଆସିବ ନା କେବଳ ଯେଉଁ ଜିଲ୍ଲା ପ୍ରଶାସନର ଟ୍ରେଜେରୀ ରହିଛି ଡୁପ୍ଲିକେଟ୍ ଚାବି ସେ ଚାବିଟା କେବଳ ଆସିବ?
ସେ ଯେଉଁ ଜିଲ୍ଲା ପ୍ରଶାସନରେ ଅଛି ସେଇ ଚାବିଟା ଆସିବ ବୋଲି ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଥିଲେ। କଲେକ୍ଟର ଆଣିକି ସେଇ ଚାବିଟା ଦାଖଲ କରିବେ। ସେ ଚାବିଟାରେ
ଅନ୍ୟ ଦୁଇଟି ଚାବି ସେଗୁଡ଼ିକ
ସେଗୁଡ଼ିକ ଆସିବାର କିଛି ପ୍ରସ୍ତାବ ସେମିତି ଆସିନାହିଁ।
ତେବେ ସେ ଗୋଟେ ଚାବିରେ ଖୋଲିଲେ ଗଲା, ସେଇଟା କୋର୍ଟ ଚାବି ଆଉ କାହା ପାଖରେ ରହିବ, କ'ଣ ହେବ, ତା ପରବର୍ତ୍ତୀ ଅବସ୍ଥାରେ କମିଟି ତାର ନିଷ୍ପତ୍ତି ନେବ। ବର୍ତ୍ତମାନ ସୁଦ୍ଧା କିଛି ସେମିତି କିଛି ନିଷ୍ପତ୍ତି ହେଇନାହିଁ।
ତ ପରିଚାଳନା କମିଟି ଉପସ୍ଥିତ ରହିବେ ନା ନାହିଁ? ଯେହେତୁ ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ଖୋଲିବା ପାଇଁ, ଆପଣମାନେ ତ ନିଷ୍ପତ୍ତି ନେଲେ, ପରିଚାଳନା କମିଟିକୁ ଜଣାଇଲେ, ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କଲା ଏବଂ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ ନା ଆପଣ ଯେଉଁ ରତ୍ନଭଣ୍ଡାର ତଦାରଖ କମିଟି ଯେଉଁ ଗଠନ କରାଯାଇଛି ସେମାନେ କେବଳ ଉପସ୍ଥିତ ରହିବେ?
ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିପାରନ୍ତି। କାଲି ଯେଉଁ ଆମର ବୈଠକ ଅଛି ଦିନ 10ଟା ବେଳେ, ସେଥିରେ ଆମର ଠିକ୍ ସିଦ୍ଧାନ୍ତ ନିଆଯିବ, ନିଷ୍ପତ୍ତି ନିଆଯିବ କ'ଣ ହେବ। ତେବେ ରହିପାରନ୍ତି, ପରିଚାଳନା କମିଟିର ସଦସ୍ୟମାନେ ରହିପାରନ୍ତି। ସେମିତି କିଛି ନିର୍ଦ୍ଦିଷ୍ଟ କିଛି ମତାମତ ପ୍ରକାଶ ପାଇନି। ତେବେ କାଲି, ଆସନ୍ତାକାଲି ଯେଉଁ 10ଟା ବେଳେ ମିଟିଂ ଅଛି, ସେଇ ମିଟିଂରେ ଆମର ଯାହା କିଛି ନିଷ୍ପତ୍ତି ନିଆଯିବ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଯେହେତୁ ଆସନ୍ତାକାଲି ଖୋଲାଯିବାଟା ଇଏ ନିଷ୍ପତ୍ତି ପୁରା 100% ତ ସାର୍? ଆସନ୍ତାକାଲି ଖୋଲାଯିବାର ନିଷ୍ପତ୍ତି 100% ତ?
ଆସନ୍ତାକାଲି ଖୋଲାଯିବାର ନିଷ୍ପତ୍ତି ନିଶ୍ଚିତ କରାଯାଇଛି। କାଲି ରତ୍ନଭଣ୍ଡାର କାଲି ଯେକୌଣସି ପ୍ରକାର କାଲି ରତ୍ନ ଭଣ୍ଡାର ଖୋଲାଯିବ।
କାଲି ଖୋଲାଯିବା ପରେ ରତ୍ନଭଣ୍ଡାରକୁ ବାହାରକୁ ଯେଉଁ ରତ୍ନ ମହଣ ମହଣ ସୁନା କୁହାଯାଉଛି, ସେଗୁଡ଼ିକ କେଉଁଠି ରଖାଯିବ, ସେଥିପାଇଁ କ'ଣ ସ୍ଥିର କରାଯାଇଛି?
ନିଶ୍ଚିତ ଭାବେ ସ୍ଥିର ନ କଲେ, ତାକୁ ସଂରକ୍ଷଣ ନ କଲେ କିନ୍ତୁ ସେଇଟା ଖଟସେଜ ଘର, ଯେଉଁ ରତ୍ନଭଣ୍ଡାରକୁ ଲାଗିକି ଯେଉଁ ଖଟସେଜ ଘର ଅଛି, ସେଇଠି ରଖାଯିବ ବୋଲି ବର୍ତ୍ତମାନ ପାଇଁ ଠିକ୍ ହେଇଛି।
କେଉଁ ଜାଗାରେ ରଖିବା ପାଇଁ ସ୍ଥିର? ତ ଆମେ କହୁଛେ ଯେତେବେଳେ ସେ ସୁନା ଗୁଡ଼ିକ ଅଣା ରଖାଯିବ, ସେ ଷ୍ଟ୍ରଙ୍ଗ ରୁମ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି, CCTV surveillance ହଉ, ସୁରକ୍ଷା ବ୍ୟବସ୍ଥା ହଉ, ଏଗୁଡ଼ିକ ସବୁ?
ନିଶ୍ଚିତ ଭାବେ। ଏତେ ଯେଉଁ କମିଟି ବଡ଼ି ପାୱାରଫୁଲ୍ କମିଟି, ଆଉ ସେ ଏଇଟା ତ ନିଶ୍ଚୟ ସବୁ ତାର ଆଗରୁ ସିଦ୍ଧାନ୍ତ ନେଇଛନ୍ତି। CCTV ଲାଗିବ, ପ୍ରପର ଇଲୁମିନେସନ୍ ହେବ, ଆଉ ଇଲୁମିନେସନ୍ ନେଇ ସେଇଟା ଖୋଲାଯିବା ବ୍ୟବସ୍ଥା ହେବ।
ଖଟସେଜ ଘରକୁ ଆପଣ ଯାଇ ଦେଖି ସାରିଲେଣି ସମସ୍ତେ?
ହଁ, ସେ ଯିଏ ଦେଖିବା ଦାୟିତ୍ୱରେ ଥିଲେ ସେ ଦେଖି ସାରିଛନ୍ତି। ଆଉ ବିଶେଷ କରି କମାଣ୍ଡର ମଧ୍ୟ ତଢ଼ଉକରଣ ସେ ଦେଖି ସେଇ ପ୍ରସ୍ତାବ ଦେଇଥିଲେ। ସେ କହୁଛନ୍ତି ତା ଭିତରେ ହେଇଯିବ। ଆମର ଯେ ପୂର୍ବ କମିଟିର ପୂର୍ବରେ ଯେଉଁ ପ୍ରକାର ହେଇଥିଲା, ସେଗୁଡ଼ାକ ଆମେ ଆଖି ନେବା, ସେ ସେଇଭଳିଆ ବ୍ୟବସ୍ଥା ହେଇଥିଲା ବୋଲି ସେ କହୁଛନ୍ତି। ତେଣୁ ସେଇଟା ହିଁ ଯଥେଷ୍ଟ ହେଇପାରେ ବୋଲି ମୁଁ ବିଶ୍ୱାସ।
ସାର୍, ଆଉ ଗୋଟେ କଥା ରହିଲା, ଆମେ ଜାଣୁଛେ ଯେତେବେଳେ ମଣତି ଗଣତି କରାଯିବ ଏବଂ ତାଲିକାକୁ ମେଳକ କରାଯିବ, ସେହି ସମୟରେ ଯେଉଁ ବଣିଆ କୁହାଯାଉଛି, ଯଦି ସିଏ ବାହାରୁ ଆସିବେ ନା ରାଜ୍ୟ ଭିତରେ ନା କାହାକୁ ସ୍ଥିର କରାଯାଇଛି?
ନାଇଁ, ବାହାରୁ ଆସିବେ, ବାହାରୁ ଆସିବେ।
କେଉଁଠୁ ଆସିବା ପାଇଁ ସ୍ଥିର?
ସେ ହେଇପାରେ କଟକରୁ ଆସିପାରନ୍ତି, ଭୁବନେଶ୍ୱରରୁ ଆସିପାରନ୍ତି ବା ବମ୍ବେରୁ ଆସିପାରନ୍ତି। ବ୍ୟବସ୍ଥା ହେଇଛି।
ବ୍ୟବସ୍ଥା ହେଇଛି, ଆସିବା ପାଇଁ ବ୍ୟବସ୍ଥା ହେଇଛି। ତ ନିହାତି ଆମେ ପ୍ରଫେସର ସୌମେନ୍ଦ୍ର ମୁଦୁଲି ଯିଏ ଥିଲେ, ଆମେ ଯେ କମିଟିର ସଦସ୍ୟ ଅଛନ୍ତି, ରତ୍ନଭଣ୍ଡାର ତଦାରଖ କମିଟିର ଯେ ସଦସ୍ୟ ଅଛନ୍ତି ପ୍ରଫେସର ସୌମେନ୍ଦ୍ର ମୁଦୁଲି, ଆମେ ଆଲୋଚନା କରୁଥିଲେ ଆସନ୍ତାକାଲି ଖୋଲାଯିବାର ଇଏ ଗୋଟେ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି ଓ ଆଜି ଆଉ କିଛି ସମୟ ପରେ SOP ଆସିପାରେ। SOP ଆଧାରରେ ସମସ୍ତ କାର୍ଯ୍ୟ କରାଯିବ। ଏଥିସହିତ ଆସନ୍ତାକାଲି 10ଟାରେ ପ୍ରାଥମିକ ବୈଠକ ବସିବ। ବୈଠକ ପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଏ ସ୍ୱତନ୍ତ୍ର ଟିମ୍ ଯିବେ, ଖୋଲିବେ। ତେବେ ଦେଖାଯାଉ, ସମସ୍ତଙ୍କର କେବଳ ଓଡ଼ିଶାର କଥା କହିବାନି, ସାରା ଭାରତର ଜଗନ୍ନାଥ ପ୍ରେମୀ ଓ ଜଗନ୍ନାଥଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନଙ୍କର ଅପେକ୍ଷା ରହିଛି ଯେ ରତ୍ନଭଣ୍ଡାରକୁ କିଭଳି ଭାବରେ ଖୋଲାଯାଉଛି, କିଏ କିଏ ଖୋଲୁଛନ୍ତି, ତା ଭିତରେ କ'ଣ ରହିଛି, ଗୋଟେ ଉତ୍କଣ୍ଠା।
ନିହାତି ଭାବରେ ସୀମାଞ୍ଚଳ ଏବେ ନଜର ରହିବ ଯେ ଯେଉଁ SOP କଥା କୁହାଯାଉଛି ସେ ନେଇ ସରକାରଙ୍କ ନିଷ୍ପତ୍ତି କେତେବେଳେ ଆସୁଛି ଏବଂ ଆସନ୍ତାକାଲି ଯେଉଁ ବୈଠକ 10ଟା ବେଳେ ଥିବା କଥା କୁହାଯାଉଛି, ତ ସେଇ ବୈଠକରେ କ'ଣ ସବୁ ଆଲୋଚନା ହେଉଛି ଆଉ ରତ୍ନଭଣ୍ଡାର କେତେବେଳେ ଖୋଲିବ ସେ ସଂକ୍ରାନ୍ତୀୟ ତଥ୍ୟ ଉପରେ, ଟେକ୍ନିକ୍ ତଥ୍ୟ ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।